ଭାଇ, କୁଆଡ଼େ ଦୌଡ଼ୁଛ ଭାଇ? କୁଆଡ଼େ ଭାଇ? କାହିଁକି ଦୌଡ଼ୁଛ? ବାଘ ଫାଘ ଦୌଡ଼ିଲା କି? କୁହ କିଛି। କିଏ କିଛି ଗୋଟେ କଲା ଲାଜ କରୁଛ କ'ଣ? କୁହ।
ହେଇଗଲା।
ହଁ ଯେ, କିଛି ଜାଣି ହଉନି କେମିତି ହେଲା ଆକ୍ଚୁଆଲି, ତା ପଛରେ ରାଜ କ'ଣ? ତମେ ତ ଶାନ୍ତିରେ ଶୋଇକିନା, ତମେ ତ ଶାନ୍ତିରେ ଶୋଇଥିଲ, ଏଥିରେ ଜଲ୍ଦି କିଛି ଭାତ ଡାଲି ଖଟା ହେଇଗଲା, କିଛି ବୁଝି ହଉନି।
ଏଇଟା ତ ମୁଁ ଭାବୁଛି, କହିଲି ଏଡ଼େ ଜଲ୍ଦି କେମିତି ହେଲା।
ହଁ ଯେ, କିଛି ଜାଣି ହଉନି ଏତେ ଜଲ୍ଦି କେମିତି ହେଲା। ତ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଆମେ ବୁଲମ ଆସିଛୁ ଖୁଲୁଡ଼ି। ତ ଦେଖିପାରୁଥିବେ ଆମର ରୋଷେଇ ଚାଲିଛି। ଏଠି ଖଟାଟା ହେଉଛି, ଦେଖିପାରୁଥିବେ ଖଟାଟା ସୁନ୍ଦର ଭାବରେ ବସିଛି। ଏପଟେ ଡାଲି ବସିଛି। ତ ଦେଖିଥିବେ ଡାଲି ପ୍ରାୟ ହୋଇସାରିଲାଣି। ଆମେ ଦୁଇଟା ଚୁଲି କରିଥିଲୁ, ତ ଯଥାଶୀଘ୍ର ହୋଇସାରିଲାଣି। ଆଉ ଏଠିକାର ନଜାରା ଦେଖିପାରୁଥିବେ, ପୁରା ଅନ୍ଧାର, କୁଆଡ଼େ କିଛି ଦେଖାଯାଉନି। ଦେଖିପାରୁଥିବେ ଆମର ରାଜା ଭାଇ ଲାଇଟ୍ ମ୍ୟାନ୍, ଏପଟେ ଆମର ନୀଳବାବୁ ଠିଆ ହେଇଛନ୍ତି। ନୀଳବାବୁ, ଡାଲି ଖଟା ବିଷୟରେ କିଛି କହିବେ?
ଡାଲି ଖଟା କିଛି ନାହିଁ, ଖାଲି ଡାଲି ପକେଇଲେ ଡାଲି ହେଲା, ଖଟା ପକେଇଲେ ଖଟା ହବ, ଡାଲି ପକେଇଲେ ଡାଲି ହବ।
ତାଙ୍କ କହିବା ସାର୍, ଖଟା ପକାଅ, ପାଣି ଦିଅ, ଖଟା ହେଲା, ଡାଲି ପକାଅ, ପାଣି ଦିଅ, ଡାଲି ହେଲା। ଦେଖିପାରୁଥିବେ ବର୍ତ୍ତମାନ ଡାଲି ଭାତ ସବୁ କିଛି ହେଇସାରିଲାଣି। ତ ଆମର ଲାଇଟ୍ ମ୍ୟାନ୍ ଏଇଟା ଦେଖନ୍ତୁ, ମୋବାଇଲ ଯେଉଁଟାକି କେବଳ ଲାଇଟ୍ ପାଇଁ ବ୍ୟବହାର ହେଉଛି, ଆମ ଲାଇଟ୍ ମ୍ୟାନ୍ ରାଜା। ଆଉ ଏପଟେ ଗୋଟେ ଗୋଷ୍ଠୀ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି ନାଇଁ କହିପାରିବିନି, ଚଲେଇଛି ଚାଷ ଖେଳ। ତ ଲାଇଟ୍ ମ୍ୟାନ୍କୁ ଟିକେ କହିବି ସାହାଯ୍ୟ କରିବ ମୋତେ ରେକର୍ଡ଼ିଂ କରିବା ପାଇଁ। ଏପଟେ ଆମର ଭାତଟା ରଖା ହେଇଛି, ଭାତଟା ଯୋଉଟା ହେଇସାରିଲାଣି, ଟିକେ ଖୋଲିଲା ଉଠେଇଲ। ତ ଦେଖିପାରୁଥିବେ ଭାତ ପୁରା ରେଡ଼ି। ଆଉ ଟିକେ କ'ଣ ହେଇପାରିଥାନ୍ତେ ଯଦି କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ଭାତଟା କିଛି ଏଇଭଳିଆ ହେଇଛି, ଠିକ୍ ହେଇଛି ନା ନାହିଁ ନିଶ୍ଚିତ ଭାବେ କହିବେ। ତ ଚାଲନ୍ତୁ ଭାଇ, ଅନ୍ଧାରରେ କ'ଣଟା ଦେଖାଇବା। ଠିକ୍ ଅଛି, କରେଣ୍ଟ ଆସିଲା ପରେ କିଛି ଚେଷ୍ଟା କରି ଦେଖିବା ପାଇଁ। ତ ଇଏ କିଛି କହିବାକୁ ଚାହୁଁଛି, କିଛି କରେ, କିଛି କହ, କହ ବେ, ଆବେ କହ। ଏଇଟା କ'ଣ ଆପଣ ନିଶ୍ଚିତ କମେଣ୍ଟ ଜଣାଏ, ଖଟା ନା ତରକାରୀ? ମୋ ହିସାବରେ ଖଟା, କିନ୍ତୁ ୟା ହିସାବରେ ଏଇଟା ହେଉଛି ତରକାରୀ। ତ କହିବେ ଏଇଟା ଖଟା ନା ତରକାରୀ, କମେଣ୍ଟରେ ଜଣାନ୍ତୁ। ଆଉ କେମିତି ହେଇଛି ନିଶ୍ଚିତ ଭାବେ କହିବେ। ଆଉ ରୋଷେଇଟା ମୁଁ କରିଛି ଆଉ ଇଏ କରିଛି, ତ ରୋଷେଇଆ ଦୁଇ ଜଣଙ୍କୁ କେତେ ମାର୍କ ଦିଆଯିବ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ଏଇଟା ଖଟା ନା ତରକାରୀ କହିବେ ନିଶ୍ଚିତ ଭାବରେ। ପିଲାମାନେ ଆମର କେମିତି ଖାଉଛନ୍ତି ଆଉ ବର୍ତ୍ତମାନ ରୋଷେଇଟା କେମିତି ହେଇଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖି। କୁହ କିଛି। କିଏ କିଛି ଗୋଟେ କଲା ଲାଜ କରୁଛ କ'ଣ? କୁହ।
ହେଇଗଲା।
ହଁ ଯେ, କିଛି ଜାଣି ହଉନି କେମିତି ହେଲା ଆକ୍ଚୁଆଲି, ତା ପଛରେ ରାଜ କ'ଣ? ତମେ ତ ଶାନ୍ତିରେ ଶୋଇକିନା, ତମେ ତ ଶାନ୍ତିରେ ଶୋଇଥିଲ, ଏଥିରେ ଜଲ୍ଦି କିଛି ଭାତ ଡାଲି ଖଟା ହେଇଗଲା, କିଛି ବୁଝି ହଉନି।
ଏଇଟା ତ ମୁଁ ଭାବୁଛି, କହିଲି ଏଡ଼େ ଜଲ୍ଦି କେମିତି ହେଲା।
ହଁ ଯେ, କିଛି ଜାଣି ହଉନି ଏତେ ଜଲ୍ଦି କେମିତି ହେଲା। ବର୍ତ୍ତମାନ ଆମର ଇଣ୍ଟ୍ରୋଡ୍ୟୁସ୍ କରିଦେବା। ତୁଫାନ ଭାଇ ଖାଇବୁ ଯଦି କ'ଣ ଗୋଟେ ଭାତ ଡାଲି ଖଟା, କିଛି କହିବ କି? କିଛି କହିବନି। ଏଇଟା ବର୍ତ୍ତମାନ ସେଇଟା ରାଜାର, ଏଇଟା ସିଏ ଛାଡ଼, ସିଏ କ୍ୟାମେରାମ୍ୟାନ୍ ଯେଉଁ ଲାଇଟ୍ ମ୍ୟାନ୍, ସେ ଲାଇଟ୍ ମାରୁଛି। ଏଇଟା ମୁଁ କ୍ୟାମେରାମ୍ୟାନ୍, ଛାଡ଼, ମୋତେ ଚିହ୍ନି କହିବାକୁ ପଡ଼ିବନି। ଆମର ନୀଳ ସାର୍। ଆବେ ଆଗ ପଟ ଲାଇଟ୍ଟା ମାର, ପଛ ଲାଇଟ୍ଟା ମାରୁଛି, କ'ଣ ଦେଖାଯିବ?
ପଛପଟୁ କ'ଣ ମାରୁଛୁ?
ଆଉ ସିପୁନୁ ସେ ବର୍ତ୍ତମାନ ବ୍ୟସ୍ତ ଅଛି ତାର ଜିନିଷପତ୍ର ସମ୍ଭାଳିବାରେ। ଏପଟେ ହଁ, ସିଏ ଗୋଟେ ମୋବାଇଲ ଖେଞ୍ଚୁଛି। ଏପଟେ ଇଏ ଆର୍ଜେ କ'ଣ ପ୍ରଦୀପ ସାହୁ, ଆର୍ଜେ ପ୍ରଦୀପ ସାହୁ ବୋଧେ ନା ଲେଙ୍କା, କ'ଣ ମନେ ପଡୁନି, ଯାହା ବି ହଉ ଆର୍ଜେ ପ୍ରଦୀପ ତା କ'ଣ ମହାପାତ୍ର। ଆଉ ଇଏ ତ ସବୁବେଳେ ଚାଟିବା ଲୋକ, ସେ ଚାଟୁଛି। ଆଉ ତ ଦେଖିପାରୁଥିବେ ଇଏ ବର୍ତ୍ତମାନ ପୁରା ଭାତକୁ ଗଦେଇ ଦେଇଛି, ଖାଇବା ପାଇଁ ପୁରା ରେଡ଼ି। କିନ୍ତୁ ଲେମ୍ବୁଟା କିଏ କାଟିଛି, ଟିକେ ଉଲ୍ଟା କାଟିଛି। ଆଉ ଯାହା ବି ହେଇଛି, ଇଏକୁ ତ ଚିହ୍ନିଛି ଆଗରୁ, ମୋ ବ୍ଲଗରେ ଥିବ ବୋଧେ। ଆଉ ନନାକୁ ତ ଆମର କିଏ ବା ଚିହ୍ନି, ଆମ ଦେଶ ଦୁନିଆ ସବୁଆଡ଼େ ସେ ଫେମସ୍। ୱେଷ୍ଟଇଣ୍ଡିଜରେ ତାକୁ ତିନି ଚାରିଟା ଖଣ୍ଡେ ଫ୍ଲାଟ୍ ଅଛି। ଆଉ ଆମର ଦଦା, ଆଉ ଦେଖିପାରୁଥିବେ ସିଏ ପୁରା ରେଡ଼ି ଖାଇବା ପାଇଁ। ଆଉ ଆମର ଭାତ ଅଛି, ଖଟା ଅଛି, ଡାଲି ବି ଅଛି। ଆମ ଦୁଇ ଜଣଙ୍କୁ ତ ଚିହ୍ନିଥିବା, ଆଉ ଛାଡ଼ କଣଟା କହିବା। ଚାଲନ୍ତୁ ଖାଇବା, ଖାଇଲା ପରେ ଯାହା ଦେଖାହବ। ବର୍ତ୍ତମାନ ଆମର ସିକୁନ ଭାଇ, ସିକୁନ ଭାଇ ସରି ଭୁଲ ହେଲା, ନନାଜି ଆମର ଚାହା କରୁଛନ୍ତି। ଆଉ ପଦିଆନା ଆମର ଏଇଟା ଚାହା ବସେଇକିନା ଏଇଟା କ'ଣ ଘାଣ୍ଟୁଛନ୍ତି। ଆଉ ଏପଟେ ସିପୁନ ବଇକିନା ମୋବାଇଲ ଘାଣ୍ଟୁଛି। ତାକୁ କ'ଣ ପୋକ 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 ନାହିଁ, କିଛି ପଡ଼ିନି। ତ ସିଏ ତାକୁ ଅର୍ଡ଼ର ଦେଉଛି, କଣ୍ଟ୍ରାକ୍ଟିଂ କାମ କରୁଛି। ଏପଟେ ଲାଇଟ୍ ଦେଖାଉଛି, ଇଏ ବି ଗୋଟେ ବଡ଼ କଣ୍ଟ୍ରାକ୍ଟର।
ତ ଆଉ ମୁଁ ତ ସମସ୍ତଙ୍କୁ କଣ୍ଟ୍ରାକ୍ଟିଂ କରୁଛି, ସମସ୍ତଙ୍କୁ ଆଦେଶ ଦେଉଛି, ସେମାନେ ବଇନା କରୁଛି। ଆଉ ମୋର କ'ଣ ଅଛି? ଆଉ ଇଏ ଟିକେ ଟିକେ ମୁଚକି ମୁଚକି ହସ ମାରୁଛି। ଦେଖ, ବର୍ତ୍ତମାନ ଏଇଟା ଚା ବସିଛି। ତ ଏଇଟା ଚା ବସିଛି ନା କ୍ଷୀର ବସିଛି, ଏଇଟା ନିଶ୍ଚିତ ଭାବେ ତମେ କମେଣ୍ଟରେ ନାହିଁ ଲାଇକ୍ରେ ଜଣାଇବେ। ହେ କୃଷ୍ଣ! ଭାଇ, କୁଆଡ଼େ ଦୌଡ଼ୁଛ ଭାଇ? କୁଆଡ଼େ ଭାଇ? କାହିଁକି ଦୌଡ଼ୁଛ? ବାଘ ଫାଘ ଦୌଡ଼ିଲା କି?
ଆକ୍ଚୁଆଲି ଗାଇଜ, ସେମାନଙ୍କୁ ବାଘ ଫାଘ କିଛି ବି ତଡ଼ିନି। ଆମେ ଯେଉଁ ଗାଡ଼ିରେ ଯାଇଥିଲୁ, ସେଥିରୁ ଆମର କିଛି ଜିନିଷ ପଡ଼ିଗଲା, ତ ସେମାନେ ତାକୁ ଉଠେଇବା ପାଇଁ ଦୌଡ଼ୁଥିଲେ।
2 hours later.
ପାରୁଥିବେ, ସକାଳ ଦୃଶ୍ୟ କିଛି ଏଇଭଳିଆ। ବର୍ତ୍ତମାନ ଟିକେ ବ୍ରସ୍ କରାହେଉଛି। ତ ବ୍ରସ୍ କରିକି ଆମେ ପାଣି ଉଠେଇବୁ। ବ୍ରସ୍ କରିକି ପାଣି ଉଠାଯିବ ଏବଂ ତାପରେ ପାଣି ଢାଳି ସାରିଲା ପରେ ଆପଣଙ୍କ ସହ ଦେଖାହେବ କିମ୍ବା ପାଣି ରାସ୍ତାରେ ଆପଣଙ୍କୁ ଦେଖାଇବି। ତ ଠିକ୍ ଅଛି, ବ୍ଲଗ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ବଜବୋ କାଏଁ ଯେ ବନ୍ଦ କଲ?
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଛୋଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ତ୍ରିଶୂଳଧାରୀ ପାର କରେଗା, ଡମରୁଧାରୀ ପାର କରେଗା।
ଦର୍ଶକ ବନ୍ଧୁ, କିଛି ସମୟ ପରେ ପୁଣି ଆମେ ପାଣି ଢାଳି ସାରି ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ଆଜି ଯାହା କୁହନ୍ତୁ, ବହୁତ ମଜା ଆସିଲା ଆଉ ଭଗବାନଙ୍କୁ ମଧ୍ୟ ପୂଜା କରି ବହୁତ ଶାନ୍ତି ମିଳିଲା। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଦେଖା ହବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ, ଜୟ ଶିବ ଶମ୍ଭୁ।
ପାଉଁଜି।